ହାଇ ସାଙ୍ଗମାନେ, ଡ୍ୟୁଟିରୁ ଆଜି ଆସିଗଲେ, ବହୁତ ଟେନସନ୍ ହେଲା ଆଜି। ବର୍ଷା ତ ଯେମିତି ହେଉଛି ବାପରେ, ଏଠି ବର୍ଷା ଏତେ ଯୋଉ ହୁଏ, ରାସ୍ତାରେ ପୁରା ଆଣ୍ଠେ ଲେଖା ପାଣି ହେଇଗଲା। ପୁରା ଏନ୍ଏଚ୍ରୁ ପାଣି ଝରିକି ଆସୁଛି ତଳକୁ, ପୁରା ବହୁତ ପାଣି ହେଇଗଲା। ଆଉ ଦେଖାଉଛି ମୁଁ ଆମର ସବୁ ଯେଉଁ ଅଛନ୍ତି ରୁମମେଟ୍ ମାନେ, ସେମାନଙ୍କୁ ଦେଖାଉଛି କେମିତି ବର୍ଷାରେ ସବୁ ଭିଜିକି ଆସନ୍ତି। ଚାଲନ୍ତୁ ଦେଖିବା ସେମାନଙ୍କର ନୀଳା।
ଏ ପଳେଇଲା ପାଣି ବୋଧେ।
ଏ ବର୍ଷା ହେଉଛି ପ୍ରତାପ ଓହ୍ଲାବେ।
ତୁମେ ଇଏ ହେଇଚ ମଞ୍ଜ ମୋଟା।
ପୁରୀ ହବ ତ ଏଇନା ଚିକେନ୍ କଣ ହବନି ଆଜି?
ସେ ପଳେଇଯିବ ନା।
ମେଘ ପାଗରେ ଚିକେନ୍, ସେ ପଳେଇଯିବ, ଚିକେନ୍ ଖାଇକି ଯିବ ନା।
ପୋଡ଼ା ତାକୁ ଆଉ ଖୁଆଉନି।
ତୁମେ ପୁରୀ ଖାଇବ ନା ଚିକେନ୍ ଖାଇବ କୁହ? ଅବଜେକ୍ସନ୍ ନାହିଁ ମାନେ।
ମୋର କିଛି ଅବଜେକ୍ସନ ନାହିଁ। ଯେତେ ବର୍ଷା ହେଇଛି, ଚିକେନ ଆଣ, ପୁରୀ ଆଣ, ମାଣ୍ଡ ଆଣ, ଯାହା ତମେ।
ନା ନା, ଚିକେନ ନା।
ହଁ, ତୁମେ ଟିକେ ଉପରୁ ଆସ, ଟିକେ ମୁହଁଟା ଦେଖେଇଲ।
ହେଇଛି, ହଁ, ଜଳ ହେଇଛି। ଦେଖିସ ପଚାରିବ ବୋଲେ ପଚାର।
ହଁ, ହଉ ହଉ। କାନୁଆ କିସ ଖବର? ଗାଧୁଆ ବନ୍ଦ।
ବନ୍ଦ କରିଦେ ପଳେଇନି।
ଆଜି ଆମର ଚିକେନ୍ ପ୍ରୋଗ୍ରାମ କ୍ୟାନସଲ୍ ହେଇକି ପୁରୀ ପୁରା ହେଇଗଲା। ବହୁତ ଟେନସନ୍ ୟାର, ପୁରୀ ହେଲେ ମୋତେ ଭଲ ଲାଗେନି ଜମା। ଓକେ, ଆଜି ପୁରୀ ଖାଇଦେବା, ଯେହେତୁ ପ୍ରତାପ ଭାଇ କାଲି ଗାଁକୁ ଯାଉଛନ୍ତି, ତାଙ୍କର କିଛି ସ୍ପେଶାଲ ଜିନିଷ ଅଛି, ସେଇ ପାଇଁ। ସ୍ପେଶାଲ ଜିନିଷ ନୁହେଁ, ସ୍ପେଶାଲ ପ୍ରୋଗ୍ରାମ ଅଛି। ସେଇଟା ଗୋଟେ ପୁଅ ଲାଇଫ୍ର ସ୍ପେଶାଲ ପ୍ରୋଗ୍ରାମ କ'ଣ ସେଇଟା ଆପଣ ଜାଣିପାରିବେ। ଆଉ ସେ କାଲି ଯାଉଛନ୍ତି, ଭଲ କଥା, ଯାଆନ୍ତୁ, ତାଙ୍କ କାମ ସକ୍ସେସ୍ ହେଇଯାଉ। ଦଳ ମୁଁ ତ ଗୋଟେ ହୃଷ୍ଟପୁଷ୍ଟ ଲୋକ ଅଛି ଦଳିବା ପାଇଁ, ଆଉ ଦଳିଦେବା। ଆଉ ପୁରୀ ହେଇଗଲା, ଆଉ କିଛି ଆଶୀର୍ବାଦ ଅଟା। ତାପରେ ଭିତରକୁ ଚାଲନ୍ତୁ, କିଚେନ୍ ଭିତରକୁ, ମୁଁ ଦେଖେଇବି କ'ଣ କ'ଣ ଆଇଟମ୍ କରିବା। ଆଇଟମ୍ ମତଲବ ମିକ୍ସ କରିବା, ତାପରେ ପୁରୀ ତିଆରି କରିବା। ଓକେ, ଆଜି ପ୍ରତାପ ଭାଇ ପୁରୀ ଦଳିବା, ଯାହା ହଉ ମୁଁ ଟିକେ ରିଲାକ୍ସ ପାଇହେନି। ମୋତେ ସବୁଦିନ ପୁରୀ ଦଳିତେ ହେଇଯାବ, କାହିଁ ମୁଁ ହୃଷ୍ଟପୁଷ୍ଟ ଅଛି ବୋଲି ନାଇଁ ମୁଁ। ଓକେ, ଦେଖିବା ଆଜି ପ୍ରତାପ ଭାଇ ପୁରୀ ଦଳିବେ। ଆଉ welcome to my kitchen. ହଁ, ଆମେ ଆଳୁ କାଟିବା ଷ୍ଟାର୍ଟ କରିବା। ଆଳୁ ଆଇଟମ୍ ଷ୍ଟାର୍ଟ ହେବ ବର୍ତ୍ତମାନ। ଆମେ ବର୍ତ୍ତମାନ ଆଳୁ କାଟିବା। ଆଉ ଆଳୁ ସାଙ୍ଗର କ'ଣ ପିଆଜ ଅଛି, ଟମାଟୋ, ଅଦା ରସୁଣ। ଏ ଅଦା ରସୁଣ ହେବନି ଆଜି, ଡାଲମା ହେବ ହେଲା, ଡାଲମା ଆଉ ପୁରୀ। ଏଇ ଆଳୁ କାଟିବା ଆମର। ହଁ, ବର୍ତ୍ତମାନ ଆମର ଆଳୁ ଛଡ଼ାଟା ଚାଲିଛି। କାହ୍ନୁ ସାର୍ ଆସିଗଲେ। ଏବେ ଆମର ତ ରୋମାଣ୍ଟିକ ବୟ କାହ୍ନୁ ସାର୍।
କିସ? ତିନ।
କିସ ସେଠିକି ନେଇଯିବ ନା ଏଇଠି ଦଳିବ?
ତୁ ସିଲିଂରୁ ଇଏ କରୁଛୁ ଆଉ ହବନି କେମିତି?
ସେଠିକି ନେଇଯିବ ନା ଏଇଠି ଦଳିବ? ଏଇଠି ଏଇଠି ଦଳିବ।
କିସ?
ହଁ, ପାଣିଟା ସେଠି ଢାଳିଦେବେ, ଏଇଠି ଦଳିଦେବ। ଦଳିବ ଏଇଠି ତ ପ୍ରତାପ ଦଳିବ।
ପ୍ରତାପ ଦଳିବ, ସେ ଖବର ସେ ଆରେ ଭାଇ, ମୁଁ ଦଳିଦେମି, ମତେ ଦେନେ ମୁଁ ଦଳିଦେମି।
ହଁ, ସେ ଦଳିବ।
କିଏ କଣ ଜିନିଷ ଦିଆ ହେଁ।
ଡାଲମା ହବ ତ? ଡାଲମା କରିବ।
ୟେସ୍, ଧର।
ଡାଲମା ଭଲ ହୁଅନ୍ତା ନା?
ଡାଲମା ଖାଇତେ ଫାଲତୁ।
ଡାଲମା ଡାଲମା
ହେଁ, ଫାଲତୁ ତ ମୁଣ୍ଡିଆ ରଖା ହବ।
ଏ ସେ ଝିଅଟା ଡାଲମା ନଥିଲା ଲୋ।
ବଢି ପଡ଼ିବନି ତ।
ସେ ଝିଅଟା ବଦନାମ କରିଦେଲା ରୋଷ୍ଟ କରି କରି, ସେ ଯେ ଡାଲମା ଡାଲମା।
କିଏ? ତାହେଲେ ବାଡ଼ି କଷି ହେଇଛି।
ଏଇ ସିଏ ନୁହଁ, ସେ ଡାଲମା ତା ନାଁ ଗୋଟେ କିସ କହୁଥିଲା ସେଦିନ ଫେସବୁକ୍ ରିଲ୍ସ ମୁଁ ଦେଖୁଥିଲି।
ଇଏ ଏଇଟା
ତାପରେ ସେ ଝିଅଟା ତା ନାଁ ଗୋଟେ କିସ କହିଲା, ପ୍ରିୟଙ୍କା ନା ଗୋଟେ କିଏ କହିଲା।
ପ୍ରିୟଙ୍କା ନା କଣ?
ତା ଘର ଭଦ୍ରକ ନାଇଁ? ଆଉ ଡାଲମା ଘର ତ କିଛି କହିଲାନି। ଡାଲମା ଝିଅଟା, ଆଉ ଡାଲମା ଝିଅ ଏତେ ଜଲ୍ଦି ମୋ ମୋଟା ହେଇଗଲା, ଗାଲ ଫାଲ ଫୁଲିଗଲା ତାର ନାଇଁ?
ସେଇ ତ କଥା, ମୁଁ ବି ତ ଇଏ କଲି ଆଶ୍ଚର୍ଯ୍ୟ ପୁରା।
ଡାଲମାଟା ଖେକା ଭଳିଆ ଝିଅଟା କେମିତି ଗାଲ ଫାଲ ଗଳିନି? ପନିକିଟା ଦେଇଦେ, ପନିକି
କଚଟା ଗ୍ୟାସ୍ ପୁରା।
ପଛଟା ଗ୍ୟାସ୍ କହିଲୁ ନା, ପଚା ଅଙ୍ଗୁର ପଡ଼ିଛି ତା ଭିତରେ। ଆଉ
ଏ ଦିନକୁ ଥରେ ନା କଚଟା ପକେଇଦବ। ସେଦିନ କହିଲି ସବୁ ଗୁଡ଼ାକ ପକେଇଥିଲି।
ସେଠି କିସ କରାହଉଛି ଭାଇ ଯେ ଡେଲି ଛାଟି ଦିଅନ୍ତି, ଜୋଟ ଭରିକି ଛାଟି ଦିଅନ୍ତି।
ଦେଇଥିଲି। କେଡି ରାସ୍ତାରେ ଛାଡ଼ିଦେବି।
ରାସ୍ତା ଉପରକୁ ନେଇଚାଲିଗଲା ଉଞ୍ଚା ଉପରକୁ।
ଏଠି ବି ହେଇଥାନ୍ତା ହେଲା। ଡେଲି ଏଠି କଥା ହେଇତେ ହେଇତେ ଯାଇକି ଯେ ପକେଇଦିନେ ହବନି। କେହି ହେଲସିଆର ଗୋଟେ ରହିବି ହଉଛି ହବ କରାହବ। ଏଇ ଗୋଟେ ଖାଲି ଖାଲି କିଛି ନାହିଁ, ଖାଲି ଖାଲି ଗୋଟେ ଜାଗା। ଆଳୁ ଆଉ ଟିକେ ପକେଇଟେ କିଛି ଅସୁବିଧା।
ଆଳୁ କଟେଇ କରିଦେବା।
ପକେଇ ପେଷ୍ଟ ହେଇଯିବ ନା, ପେଷ୍ଟ କରିଦେବା କଥା।
ବେଶୀ ଆଉ ଦବା ତ।
ନା, କାଲିକା ପାଇଁ ଯଦି ଖାବ ତ ଆଉ ଟିକେ ଦେଇଦେବ।
ସକାଳୁ ତ ସକାଳୁ ଖାଇବ ତମେ, ପ୍ରତାପ ତ ଖାଇଦେବ।
ହଁ।
ଡାଲି ସକାଳେ ଖାଇଯିବ ଏସି।
ଭାଇ ବୋଲ, ଭାଇ ବୋଲ।
ଆରେ, ପୁରୀ ଡାଲି କିଛି ହବନି, ଟେନସନ।
ହଁ, ବାସ୍ ପୁରୀ।
ପୁରୀ ଡାଲମା ବହୁତ ବଢିଆ।
ବହୁତ ବଢିଆ।
ତ ମାଲ ଦିଅ, ମୁଁ କରିଦେବି।
ପାଣି ବଇଛି।
ହଁ, ଏଟା ହଁ।
ଭାଇ, this is what is this?
ବର୍ତ୍ତମାନ ଆମର ପ୍ରତାପ ସାର୍ ଆସିଛନ୍ତି, ପୁରୀ ଗୋଳେଇବେ।
ପାଣି ଏଇଟା ପାଣି ଥିଲା ସେଇଠୁ ସେକେଣ୍ଡ।
ସେ
ଆଉ କାଲିକି ଦିଟା ରଖିବ।
ଆରେ, ଟିକେ ଏକ୍ସଟ୍ରା ହଉ, ସେ ସୁବିଧା ଖରାବେଳେ ନ ଖାଇଦବ।
ସିଏ ତ ଯାହା କରିଥିଲେ ସିଏ ସିଏ କହିଲେ ଯେ 5ଟା ରୁଟି ଥିଲା, ଯାହା ମୋର ହେଇଗଲା ନା ନା।
ସେ ତ ଖାଇବ। ଆରମ୍ଭ ହେଇଗଲା ଆମର ପୁରୀ ଦଳା, ଆରମ୍ଭ ହେଇଯିବ ଏବେ।
ମଇଦା ବାସ୍ ବାସ୍ ସବୁ।
ରାକେଶ ଭାଇର ଦଳା ପାଳି ପଡ଼ିଛି, ରାକେଶ ଭାଇ ଦଳିବେ। ଆଗରୁ ଆମର ଜଣେ ଭୀମ ବିଲି ଛୁଆ ଥିଲା, ଯିଏକି ପୁରୀ ଦଳୁଥିଲା।
ତାକୁ ଦଳିବାର।
ପୁରୀ କରିବାର ପୁରା ସେ ଦଳା ଦଳିର ପୁରା ଏକ୍ସପର୍ଟ।
ଏ କଳା ଜିରା କାଇଁ ଭାଇ?
କଳା ଜିରା ତା ଭିତରେ ଅଛି, ଦେଖ, ସେ ବକ୍ସ ଭିତରେ ଅଛି।
ବଡ଼ଟା ନା ଛୋଟଟା?
ଆରେ, ଗୋଟେ ଛୋଟିଆ ବକ୍ସର ଥିଲା ବୋଧେ, ମୁଁ ଏଇଠି ଆଣିକି ରଖିଦେଇନି। ଦେଖ, ଜରି ମୁଣ୍ଡିକି ରଖା ହେଇଥିଲା ଅଛି ନା ଜରି ଗୋଟେ, ମୁଁ ଦେବି। କଳା ଜିରାଟା ବହୁତ ଖୋଜିକି ମାମୁଁ ନା କିଏ କିଣିଥିଲା? ମାମୁଁ କିଣିଥିଲେ ନା ନବୀନ?
କହିଲେ 16 ଟଙ୍କା ମୋର ଲେଖ।
ଆଉ କିଛି ଦିଆହବ? ଚିନି ଟିକେ ଦିଆହବ ତ?
ନା, ଚିନି ନା, ଚିନି ଦେଲେ ବି ଭଲ, କିଛି ନା, ଚିନି ଦେଲେ ତେଲ ବେଶୀ ନେବ।
ଚିନି ଡାଲି, ଚିନି ଡାଲି ବେଟା ସିଟି ମାର। ଏଟା କିସ ମାନେ ମୋ ଇଏ କରୁଛନ୍ତି?
ନା, ଇଏ ନୁହେଁ, ଆଗ
ଏହାକୁ ଟିକେ ଗୁଳେଇ ଦିଆହବ ଏବେ। ହେଇଗଲା ବର୍ତ୍ତମାନ ଆମର ପୁରୀ।
ଏ ଖାଇବା ସୋଡ଼ା କାଇଁ?
ମିକ୍ସିଂ ହେଇଗଲା।
ଏ ଖେସି ଖାଇବା ସୋଡ଼ା କାଇଁ?
ଖାଇବା ସୋଡ଼ା ଦେଇଦିଅ।
କାଇଁ ଖାଇବା ସୋଡ଼ା କାଇଁ?
ଖାଇବା ସୋଡ଼ା ସେଇ ଅଛି, ଗୋଟେ ବଡ଼ ପ୍ୟାକେଟ୍ ଥିବ, ଦେଖ, ଫାଟିକି ଥିବ।
ଏ ଏତେ ମୂଲ୍ୟ ସେ ମାମୁଁ ଇଏଟା ସରି ନାହିଁ ନା, ସେ କିଛି ଆଣିଥିଲେ।
ବେସନ।
ଏଇଟା ତ ବେସନଟା।
ବେସନ ଥିଲା।
ମାମୁଁ କିସ
ଏ ଇଏ।
ଏ ଆମର ଖାଇବା ସୋଡ଼ା ଟିକେ ଦେଇଦେଲେ, ଖାଇବା ସୋଡ଼ା ଦେଇଦେଲେ ପୁରୀ ଭଲ ଫୁଲିବ। ଆମର ସବୁ ଡିମାଣ୍ଡ ପ୍ରଡକ୍ଟ ହେଇଛି, ଆମେ କିଛି କମ୍ ଆଣିବାନି କି? ହଁ। ଆମର ତ ସବୁ ଡିମାଣ୍ଡ, ଆଉ ଆମେ ଥୋଡ଼ି ନା ଗୁଲୁଆ, ଆମର ସବୁ ସୁରଟ ହବ, ଆମର ସବୁ ଡିମାଣ୍ଡ। ଏ ବର୍ତ୍ତମାନ ଡାଲି ପ୍ରେସର କୁକର ପକେଇ ଦିଆହେଲା ସିଝିବା ପାଇଁ।
ସେଥିରେ ଆଳୁ।
ହଁ, ସେଥିରେ ଆଳୁ ଇନକ୍ଲୁଡ଼ କରାଗଲା। ନା ନା, ଇନକ୍ଲୁଡ଼ କହିଲେ ଇଂଲିଶ ହେଇଯିବ। ଆଳୁ ମିଶା, ସରି, ଆଳୁ ମିଶାଗଲା, ଆଳୁ ପକାଗଲା।
ମିଶ୍ରଣ କରାଗଲା।
ହଁ, ଆଳୁ ମିଶ୍ରଣ କରାଗଲା।
ତାପରେ ସେଥିରେ
ତାପରେ ସେଥିରେ ଟିକେ ଲବଣ ଲବଣ ପକେଇଦେଲେ।
ଫେଡ଼ାଣ ହବ, ତାପରେ ଫେଡ଼ାଣ ହବ।
ହଁ, ଲବଣ ପକେଇଦେଲେ, ତାପରେ ଆଉ
ଏବେ ମତେ ଟିକେ ପାଣି ଦିଅ।
ତାପରେ ଏଠି କିସ ଦିଆହବ?
ହଁ, ଏଇଠି ଗୋଟେ ଲଙ୍ଗ ହଁ।
ହଳଦୀ ଦିଅ। ଲଙ୍ଗ କୋଡ଼ ବାସ ମାରିବ, ପକେଇ ଦିଅ।
ସେଥିରେ ଟିକେ ହଳଦୀ ହଳଦୀ ନା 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 ନା, ଏଟା ଡାଲି ପଡ଼ିଲା।
ନା, ଏଥିରେ ହଳଦୀ
ଏଟା ହଳଦୀ ନୁହେଁ, ଏଟା ଡାଲି ପଡ଼ିଲା।
ଡାଲି କମି ଯାଇଛି ନା? ଡାଲି କମି ଯାଇଛି ସେଇଥିପାଇଁ।
ଡାଲି ଟିକେ କମିଥିଲା ଟିକେ। ଆମର ଚାରି ଜଣ ଲୋକ ଖାଇବ, କମ ସେ କମ 500 ଗ୍ରାମ ଡାଲି ପଡ଼ିଲା। ଓକେ।
ଆଉ ଏବେ ହେଇଯାଇଛି ଖାଇ।
ମତେ
ଏବେ ଆମର ପ୍ରେସର କୁକର ଢାଙ୍କି ଦିଅ, ତା ସିଟି ଇଏ ରେଡି କରି ଢାଙ୍କି ଦିଅ।
ଓହ୍ଲେଇ ପଳେଇଲି।
ଆମର ଟିକେ ଗରମ ପାଣି କରିଥିଲେ ପୁରୀରେ ପକେଇବା ପାଇଁ। ଆଉ ରାକେଶ ଭାଇ ପୁରୀର ପାଣି ଦେଇକି ବର୍ତ୍ତମାନ ଦଳିଲେ। ରାକେଶ ଭାଇ ଦଳା ଦଳିରେ ଆଉ ଆମର ପ୍ରତାପ ଭାଇ ଏଠି କ୍ୟାପ୍ ଖୋଜୁଛନ୍ତି, ପ୍ରେସର କୁକର କ୍ୟାପ୍ ଗଲା।
ଭାଇ, କେକ୍ କାଇଁ? ଭାଇ, କେକ୍ ନା।
ଏ ବର୍ତ୍ତମାନ କ୍ୟାପ୍ ମିଳିଗଲା।
ଏଟା ତ ସେଠି ଦୁଧ ନା କିସ ଇଏ କରା।
କ୍ୟାପ୍ ମିଳିଗଲା, ଟିକେ ଧୁଆ ଧୁଇ କରିଦଉଛନ୍ତି, ତାପରେ ଢାଙ୍କି ଦେବେ ଆଉ।
ଏବେ ମୋଟର ଚାଲୁ ହେଇଯାଇଛି, ଆଉ ପାଣିର ସମସ୍ୟା ନାହିଁ।
ହଁ, ଏବେ ତ ମଟର ଚାଲୁ ହେଇଛି। ମୁଁ କାଲି କହିଥିଲି ଯେ ମଟର ଚାଲୁ ହେଇଛି, ଆମର ପାଣି ସମସ୍ୟା ଆଉ ନାହିଁ। ତ ଏବେ ପାଣି ବହୁତ ହୁଏ। ଆଉ ଆମ ରୁମ୍ ଓନର ତ ଗୋଟେ ପୁରା ଡାଇନୋସର।
ଆଜି ଫୋନ କଲେ ଉଠେଇବାର ନାମ ନାହିଁ ପାଣି।
ହଁ, ରୁମ୍ ଭଡ଼ା ଯେତେବେଳେ ରୁମ୍ ଭଡ଼ା ଟାଇମ୍ ଆସିବ, ଆମ ରୁମ୍ ଓନର ଖାଲି ଫୋନ୍ କରିଦେବ। ତାପରେ ରୁମ୍ ଗଲା, ଭାଙ୍ଗିଗଲା, ଚୋରି ହେଇଗଲା, କାହାକୁ ଦେଖିବନି।
ପେ କର, ପେ କର।
ଖାଲି ତ ପେ କରିଦିଅ। ଆଉ ସେ ଗୋଟେ ନମ୍ବରରେ ନେଇଥାନ୍ତେ କି ହଜାରଟା ଫୋନ୍ ପେ ନମ୍ବର ଦେଇଦେବେ। ଆମର ପ୍ରତ୍ୟେକ ମାସ ଗୋଟେ ଗୋଟେ ଫୋନ୍ ପେ ନମ୍ବର ଚେଞ୍ଜ।
ଏଥର କାଟିଦେଲେ।
ହଁ।
ଆମର ଏଠି ପୁରୀ ଦଳା ଚାଲିଛି, ହେଇ ହେଇ ଆସିଲାଣି।
କେତେ ହେଇଗଲା ଜାଣିଲ?
ଆଉ ଟିକେ ଟିକେ ବହୁତ ହେଇଯିବ।
2 ଦିନ ଖଣ୍ଡେ ଖାଇବା।
ଆଗଥର ପୁରୀ ହେଲା, ଖାଇଲେ ପଡ଼ିକି କମ୍ ସେ କମ୍ 14 ଦିନ, 14-15 ଦିନ। ଗୋଟେ ମଜା କଥା ହେଲା, ଗଲା ଥର ଆମେ ପୁରୀ କରିଥିଲୁ ଆଉ ସେଇଟା ମୁଁ ଦଳିଥିଲି, ମିକ୍ସିଂ ମୁଁ କରିଥିଲି ହେଲା। ତ ଏମିତି ମିକ୍ସିଂ ହେଲା ଯେ ପୁରୀ ହେଇସାରିଲା ପରେ ତା ଦେହରୁ ତେଲ ବାହାରିଲା। ପୁରୀ ଖାଇଲା ବେଳେ ତେଲ ପଡ଼ିଲା ତଳେ। ତ ସେଇଟା କେମିତି କ'ଣ ହେଲା ମୁଁ ଜାଣେନି, ଟିକେ ଖାଇବା ସୋଡ଼ା ଅଧିକା ହେଇଥିଲା। ତାପରେ ପୁରୀ ଆଉ ସରି ମଇଦା ଆଉ, ହଁ, ମଇଦା ଆଉ ଅଟା ମିକ୍ସିଂ କରିବା ଜାଗାରେ ମୁଁ କିନା ମଇଦା ବେଶୀ ଦେଇଦେଇଛି ଆଉ ଅଟା କମ୍ କରିଦେଇଛି। ତ ଅଟା କମ୍ ସେଇ ଲାଗି ବୋଧେ, ଅଟା କମ୍ ଲାଗି ବୋଧେ ହେଇଗଲା ତେଲରେ। ଆଉ ଦଳିଲା ସମୟରେ ବି ମୁଁ ଟିକେ ଚିନି ଦେଇ ଦେଇଥିଲି, ଖାଇବା ସୋଡ଼ା ଟିକେ ଅଧିକା ଦେଇ ଦେଇଥିଲି, ଆଉ ସେଇଟା କଳା ଜିରା ପକେଇଥିଲି। ତାପରେ ବି ହଁ, ଦଳିଲା ସମୟରେ କି ମୁଁ ନା ଡାଇରେକ୍ଟ ତେଲ ପକେଇକିନା ପୁରା ଦଳି ଦେଇଥିଲି, ପାଣି କମ୍ ମିକ୍ସ କରିକିନା, ଆଉ ହେଇଗଲା। ଆଉ ସେଇଟାକୁ 14 ଦିନ ପର୍ଯ୍ୟନ୍ତ ପଡ଼ିକି ଖାଇବ ନା ଥୋଡ଼ି ନା ରୋଜଗାର କରି ପଇସା ନେଇକି ଥୋଡ଼ି ନା ପକେଇଦେବା। ତ ଆମର ଦଳା ଦଳି ହେଇଗଲା, ହେଇ ଆଇଲାଣି, କମ୍ପ୍ଲିଟ୍ ହେଇଯିବ ଆଉ କିଛି ସମୟ ପରେ। ଏଥିରେ ଆଉ ଟିକେ ପାଣି ମିଶେଇ ଦେଲେ, ଯେହେତୁ ପୁରା ହାର୍ଡ଼ ହେଇଗଲା ନା, ହାର୍ଡ଼ନେସ୍ ଆସିଛି ତା ଦେହରେ, ଟିକେ ପାଣି ମିଶେଇ ଦେଲା ବେଳକୁ ଟିକେ ନରମ ହେବ ଦଳିବା ପାଇଁ। ଆଉ ଯେତେ ସଫ୍ଟ ହେବ ପୁରୀ ସେତେ ଫୁଲିବ, ବୁଝିଲେ। ଏ ଆମ ପୁରୀ ଦଳା ଆରମ୍ଭ ହେଇଛି ଏବେ। ପୁରୀ ଦଳି ଦଳି ପୁରା ରାକେଶ ଭାଇ ଥକି ଗଲେଣି। ଏ ପୁରୀ ଆମର ପୁରା କମ୍ପ୍ଲିଟ୍ ହେବାକୁ ଯାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ପୁରୀ ଦଳୁଛୁ। କାଲି ତ ବୋଧେ ରୁଟି ଦଳିଥିଲି କେମିତି ଗୋଲ, କିନ୍ତୁ ପୁରୀ କେବେ ଗୋଲ କରିପାରେନି, ସୋ ସେଟା ମୁଁ ଦେଖାଉନାହିଁ। ବର୍ତ୍ତମାନ ମଇଦା ଉପରକୁ, ସରି, ମଇଦାନ ଉପରକୁ ଓହ୍ଲେଇଛନ୍ତି ପୁରୀ ଛାକିବେ।
ଦେଖିବୁ ଭାଇ।
ପୁରୀ ଛାକିବା ମୁଁ ଆପଣଙ୍କୁ ଦେଖେଇବି। ଆଗେ ମୁଁ ଏଠି ପୁରୀ ଦଳି ଦିଏ।
ସେଗୁଡ଼ା ବଡ଼ ହେଇଯିବ।
ପୁରୀ ବେଲିଲା ପରେ ପୁରୀ ଛାଣିବା ଦେଖେଇବି। ହଁ, କାହ୍ନା ବାବୁ ଆମର ତେଲ ଛାଡ଼ି ସାରିଲେଣି। ତାପରେ ଏବେ ପୁରୀ ଷ୍ଟାର୍ଟ ହବ।
ହଁ, ଏଠି ବି ଟିକେ।
ଏଠି ପର୍ଦ୍ଦା ଖୋଲା ସରିଗଲା ଝରକାର, ଏବେ ପୁରୀ ଷ୍ଟାର୍ଟ ହବ। ଯଦି ଅନ୍ଧାରିଆ ଲାଗୁଥାଏ, ସରି, ମୁଁ ଲାଇଟ୍ ଚାଲୁ କରିଦେବି।
କାରଣ ଠିକ ଅଛି ଲାଇଟିଂ।
ଲାଇଟିଂ ଓକେ, ପୁରା ଓକେ ହେଇଛି ଲାଇଟିଂ। ବର୍ତ୍ତମାନ କାହ୍ନା ବାବୁ ପୁରୀ ଛାକିବେ।
ଲେଖିତେ ମାନେ ଆମର ଢାଳି ଦିଅ।
ମୋର ଭାଇ ଝାଳ ଦଉଛି।
ହଁ।
ହେଲା, ଲେଖି ହେବନି, ଖାତା କଲମ ଧରିକି।
ଆଖିଟି ପକଉଛି ନା ଏ ଏଇଠି ପକେଇବ ପାଣି।
ହଁ।
ନା ପାଣି ପକେଇ।
ରୁଟି ହବ ତ।
ସେଇ କଥା କହୁଛି, ତାକୁ ବୁଝା କରି।
ମୁଁ କଟିଆ କରିଦେଇଛି।
ନା ନା, କଟିଆ କଟିଆ କାରଣ ସେଟା ଉଠିନେ।
ଏଇଠି।
ଏଇଟା ଉଠିଦେ ମଦି।
କେଟା?
ସେଟା ଉଠିଦେ।
ସେ ପାଣି ମାନେ 2 ଜଣ କାନୁଆ 4 ଦିନ ଗାଧେଇବ ଏତିକି ପାଣି।
କେନେ?
ସେ
ବର୍ତ୍ତମାନ କାହ୍ନା ବାବୁ ଆମର ପୁରୀ ଛାଡ଼ିଦେଲେ।
ତେଲ ଗରମ ହେଇନି ଛାଡ଼ିଦେବେ।
ତେଲ ଗରମ ହେଇଛି ନ ହେଇଛି ମୁଁ ଜାଣେ ନା ତୁ ଜାଣୁ?
ସରି ସରି।
ଆଉ ତାହେଲେ ତେଲ ଗରମ ହେଇଥିଲେ ପୁରୀ ଖୋଲି ଯାତା ତ।
ବେ ବାଲ୍ଟି ଆଜି ଏଠି ସେଠି ଡିଆଁ ମାରୁଛି ନାଇଁ କାରଣ ତା ଭିତରେ ତିନିଟା ନା ଚାରିଟା ବାଲ୍ଟି ପଇଛି।
ଚାଲୁ।
ଗାଧୁଆ ଘର ଭିତରେ, ମାନେ ସେ ଗାମଲାଟା ଦିଟିଆ ବାଲ୍ଟି।
ଆଉ ପୁଛି ହେଲାଣି ଟିକେ।
ଆଉ ତଳ ପଟେ ମୁଁ
ପାଖ ବସେଇଦେ, ଏଠି ବସିଦେ।
ତଳ ଯେ ସେ ଯେ ଇଏଟା ନା ତଳ ଯେ ସେ ଘର ଖୋଲା ହେଇଛି, ତା ଭିତରେ ଗୋଟେ ବାଲ୍ଟି ପଡ଼ିଛି।
ହଁ, ସେଠି ଗୋଟେ ବାଲ୍ଟି ପଡ଼ିଛି ଫେର।
ଏଇଠି।
ତଳ ଘର ଭିତରେ।
ଟିକେ ପୋଛି ଦେ।
ଏଠି ପୋଛି ପାରୁନୁ ତୁ ନେଇ ଏଇ କୋନାଟା ଏଇଠି କୋନା ପଡ଼ିଛି, ସେ ପୋଛି ପାରୁନା, ଟିକେ ପୋଛି ଦେ ଟିକେ, ମାନେ ବିଶାଳ ଗୋଟେ କାମ କରୁଛୁ।
ନିଆଁରେ ବସେଇଦେଲେ ହେଇଯିବ। ଏଇ ସେ ଗୋଟେ କୋ
ସେ ବର୍ତ୍ତମାନ ଭାଇ ହେଲା ତିନିଟା ରୋଷେଇ କରୁଛି।
ତେଲ ଗରମ ହେଇଛି କାନ ଟମାଟୋ ଆଉ ପିଆଜ କାଟିଦବ, ଆଉ ଅଦା ରସୁଣ ଦେଇତେ ହବନି ନା କିସ ରେ?
ହେଇକି ତ ଥିଲା ଜୋରେ କାଇଁ ହେଲା?
ହଁ, ସେଇଠି ଅଛି ତୁମ ପାଖରେ, ଟେନସନ୍ ନାହିଁ। ସେଟା ଲାଷ୍ଟକୁ ହେଇଥିବ, କଡ଼ା ଛାକା ଶୁନା ଖାଲି ଛୁଙ୍କା ହବ, ଆଉ କିଛି 5 ମିନିଟ୍ ହେଲେ ହବ।
ବାଇଗଣ ଥିଲା ଗୋଟେ, ବାଇଗଣ ପକେଇ ଦେଇଥିଲି।
ସେଇ ନା ସେ ବାଇଗଣଟା ପଚିଗଲା।
ନା, ଠିକ ଅଛି।
ଆରେ ସେ ବାଇଗଣ କେବେ ମସିହାରେ ଆଇଛି ଜାଣ?
ଆରେ ସେଟା କେବେ ଭାଇ, ସେଇ ଯେ ରବିବାର ଯାଇଥିଲି ମାଡ଼େ।
ହଁ, ତୁମେ ନ ଆସିବା ଆଗରୁ, ମାନେ ଭାବିନିଅ କେତେ ତାରିଖ ଆଇଥିବ ବାଇଗଣ।
କାନ ଟିକେ କଡ଼କ କରିବୁ।
କଡ଼କ ଠିକ ଅଛି।
କହ କହ, ବର୍ତ୍ତମାନ ପୁରୀ ହେଇଗଲା ଗୋଟେ ପ୍ରଥମ ସୋପାନ। କହିପାରୁନୁ ତ ସେଠି।
ତୁ କହିଯା, ମୁଁ ପାଖରେ କହିବି।
ତୁ କହିଦେ, ମୁଁ ସେଠି ଆହୁରି ନଇଁ ପଡ଼ିକି କହିବି ତ। କହିଦେ ଟିକେ।
କିସ କହିବି?
ବର୍ତ୍ତମାନ ମୁଁ ପୁରୀ ଛାଡ଼ିଦେଲି। ତାପରେ ପୁରୀ କିସ ହେଲା ପ୍ରୋସେସଟା କହିପାରୁନୁ, କିସ କିସ ନେଇକି କିସ।
ଜଳକୁ ଗରମ କରିନି।
ତୁ କ୍ୟାମେରାକୁ ସେଠିକି କେଣେ ଚାହିଁବୁନି, ଖାଲି କ୍ୟାମେରା ସେ ଯେ ବିନ୍ଦୁଟା ନା ସେଇଠିକି ଚାହିଁବୁ। ଦେନେ ତୋତେ ଲୋକ ଦେଖିନେ ଜାଣିବେ ଯେ ତୁ ତାକୁ କହୁଛୁ, ତା ଆଖିକି ତୋ ଆଖି ମ୍ୟାଚ୍ ହବ। ନହେଲେ ତୁ କାଚକୁ ଚାହିଁ ରହିଥିବୁ, ଆଉ ଗୋଟେ କେଠିକି ଚାହିଁଥିବୁ।
ଏଟା ଫୁଲୁନି କେନ ଏବେ ଆଜି।
ଅଳ୍ପ ଖରାପ କଥା ନାଇଁ।
ହଁ,
ଅନ୍ନପୂର୍ଣ୍ଣା ଦେବୀ ଛାଡ଼ି ପଳେଇଛନ୍ତି ମାଡ଼ତ ଆଜି।
ସେଦିନ ଫୁଲିଗଲା କେତେ ସୁନ୍ଦର ପୁରା।
ହଉ, ବର୍ତ୍ତମାନ ଦେଶୀ ହେଲା।
ପୁରୀ ବର୍ତ୍ତମାନ ଫୁଲୁ ନାହିଁ, ଟିକେ ଟାଇମ୍ ଲାଗିବ ଫୁଲତେ।
କହୁଛୁ ଆଉ ତାପରେ
କଳା ଜିରା ଗୁଡ଼ା ଛାଡ଼ି ପଳେଇ ଯାଉଛି।
ତୋର ଏରିଆ ଛାଡ଼ି ପଳେଇବି।
କାହା ଦେହରୁ ଛାଡୁଛି? ମଣିଷ ଦେହରୁ ଛାଡ଼ି ପଳେଇଛି ନା କିସରେ?
ଏଇଟା ପୁରା ପାମ୍ପଡ଼ ହେଇଗଲା।
ହଁ,
ଗୋଟେ ଇଏ ଅଛି ନା, ଇଏ ଆମର ଗୋଟେ କିସ ନାସ୍ତା ନା ଗୋଟେ ନିମକି ଜିରା ପୁରା କଳା ଜିରା
ନିମକି।
ନିମକି ରକମ ହେଇଯାଉଛି।
ନିମକି ରକମ ହେଇଗଲା।
ହୁଁ, ହଁ।
କିସ କହୁଛୁ? ଆଉ ସେଇ ଦିନକାର କଣ ହେଇନି ତ?
ନା, ସେମିତି ଜଣା ପଡ଼ିଯିବ।
ଏଇଠି ସେ ଢାଳିଦେ।
ଫଟାଫଟ ମାରିବା, ଫଟାଫଟ ମାରିବା।
ଫଟାଫଟ ମାରିବି।
ବର୍ତ୍ତମାନ ଆମ ପୁରୀର 7 ସ୍ପିଡ଼ ହେଲା। ଯେତେ ଜଲ୍ଦି ସାରିଦେବା, ଖାଇଦେବା।
ତାହେଲେ ତ ଭଲ କହୁଛି।
ଆଜି ମେଘୁଆ ପାଗ ହେଇଛି।
ପୁରୀ ଖାଇବା ପାଇଁ ଇଚ୍ଛା ହେଲା। କହ।
ଏପଟେ ମାଟି ସନ୍ତ ସନ୍ତକୁ ମନ ସନ୍ତ ସନ୍ତ।
ଈଶ୍ୱର, ଏଟା କିଏ ଭାଷା କହିଲା?
ହଁ, ସେ ୟୁଟ୍ୟୁବରେ ଯେ କହୁଥିଲା ଶୁଣିଛୁ? କବିତା କହୁଥିଲା, ରୋଷେଇ ମାନେ ରୋଷେଇ କହୁଥିଲା, କବିତା କହୁଥିଲା।
କିଏ କିଏ କବିତା?
ମାନେ ଆମର ସ୍ୱରୂପ ଯେ କହୁଥିଲା ନା ନା।
କବିତା ପାତ୍ର ନୁହେଁ ତ?
ଇଏ ହିଷ୍ଟ୍ରି ବାହାରିଗଲା।
ଶଳା ଗଲା। ତୁମେ କେଇଠି?
ଏଇ ଘରକୁ ଯାଇଥିଲା ଯେ ଫୋନ କରୁଥିଲା।
ହଁ,
ପୁରୀ ଟିକେ କଡ଼କ ବି ହେଇଛି, ଅବଶ୍ୟ ଭଲ ହବ।
ସେଇ ଯେ ଦୋକାନର ନା ସେଠି ତା ଫେସ୍ କଟିଂଟା ବହୁତ ବଢିଆ, ତା ମୁହଁ ବି ସେୟା।
କାର? ଏ ଯେ ପାନ ଦୋକାନ ତ,
ନା ନା,
ସେ ପାନ ଦୋକାନ ସେଟା ଜବରଦସ୍ତ।
ବଢିଆ।
ତା ଫ୍ୟାମିଲିର କେହି ନାହିଁ ତ, ତା ବାପା ମା ନାହାନ୍ତି,
ଅଛି ତ।
ତାକୁ
ତା ଭାଇ ଫାଇ ନାହିଁ ବୋଧେ।
ଅଛି ତ। ଭାଇ ଫାଇ, ହଁ, ଭାଇ ଗୋଟେ କଟିଆ ହେଇକି ଅଛି, ଏବେ ବସୁଛି। ଏ ସିଏ ବର୍ତ୍ତମାନ ସେଠି ବର୍ତ୍ତମାନ ମାନେ ଗୋଟେ କରୋଡ଼ପତି କହିଥିବନି ହେଲା।
ହେଇଯିବ।
ହଁ,
ବାଇ ତ ଲାଭ
ଦେଖିବ ବର୍ତ୍ତମାନ ସିଏ ଯାକ ଇନକମ୍ କରୁଛି, ଆମ କାଳ କିଛି ନଥାଏ ହେଲା।
ତା ତ ସମୟ ନା।
ବହୁତ ଏ ଦୋକାନଟା ମଡ଼ିଫାଇ, ମାନେ ସେ ସବୁ ଭାଙ୍ଗା ହେଇଛି ନା ସବୁ। ତ ବର୍ତ୍ତମାନ ମିଠା ଦୋକାନ ପାଖ ଦେଇକି ପୁରା ଇଏ କରିଦେଇକି
ମାନେ ସବୁ ସ୍ତ୍ରୀ ଲୋକ ତ ତାହାରି କତିକି ପଳଉଥିବେ।
ଲମ୍ବା ଗୋଟେ ଯିବ। ହଁ, ଆଉ ଟୋକା ଦେଖିଲେ ଶଳା ରେଟ୍ ବାଡ଼େଇବ।
କିଏ କହିଲା? ରେଟ୍ ବଢ଼େଇବ କିସ କହୁଛୁ?
ଟୋକା ଦେଖିଲେ ରେଟ୍ ବାଡ଼େଇ ଦେବ ନେଇ। ସେ ତ ଅଲରେଡ଼ି ନବ। ଟୋକା ତ ଗଲା ତ ସେ ତ ନବ ଯାହାନି ଯେତେ କର
ଆଉ ଲାଜ ଲାଜ।
ଚାଲୁ।
ଘୁରିକି ଆସିବନି। ସେ ଯେ କଥା କହିବ ନା, 6 ଟଙ୍କା ନା 7 ଟଙ୍କା ଏକ୍ସଟ୍ରା ପଳେଇଛି ହେଲା।
ପୁରୀ ବେଲି ବେଲି ଝାଳ ବାହାରିଗଲାଣି। ଆହା ବେଲୁଛି ଆହା, ଆହୁରି ଏତିକ ଅଛି, ଏଟାକୁ ପୁରା ବେଲିଦବା, ସରିଯିବ ପୁରା।
ତ ସେ ରାତିର ହିସାବ କରିକି କହିଲା, ଆମର ସେ ଦୋକାନର 8 ଟଙ୍କା ଏକ୍ସଟ୍ରା ଦେଇଛି। କିଏ କହିଲା ଏମିତି?
ଏ ଆମର ପୁରୀ ଦଳା, ପୁରୀ ବେଲା ସରିଗଲା।
ବର୍ତ୍ତମାନ ଆମର ପୁରୀ କାର୍ଯ୍ୟକ୍ରମ ସରିଗଲା, ଏବେ ଆମର ଡାଲି କାର୍ଯ୍ୟକ୍ରମ ଚାଲିବ।
କାହ୍ନୁଆ ବି ପୁରୀ ପୁରା ସାରିଦେଲା, ପୁରୀ କରା ସରିଗଲା। ଏବେ ଆମର ଡାଲି ଆଇଟମ୍ ହବ।
ପୁରୀଟାକୁ ଆମେ ନେଇକି ବର୍ତ୍ତମାନ
ପୁରୀ କେତେ ଦେଖେଇଦେ।
ପୁରୀଟା ଦେଖି ନିଅନ୍ତୁ, ପୁରୀ ପୁରା ଫୁଲିଛି, ଦେଖି ନିଅନ୍ତୁ।
ହଁ, ପୁରୀଟା ଦେଖିଲେ ଦେ ଦେ। ର ର ର, ତୋର ଗୋଟେ। ବର୍ତ୍ତମାନ ଆମର ପୁରୀ କରା ତ ସରିଗଲା, ଏବେ ହବ ଡାଲମା। ଡାଲମା ପାଇଁ ବର୍ତ୍ତମାନ ଚାଲିଛି। ପ୍ରତାପ ଭାଇ ତେଲ ଫେଲ ପକେଇଲେଣି, ଆଉ ଡାଲମା ପ୍ରସ୍ତୁତ ହେବା ପାଇଁ କିଛି ଟାଇମ୍ ଲାଗିବ।
ଘିଅ, ଘିଅ, ଦେଶୀ ଘିଅ।
ଦେଶୀ ଘିଅ ପୁରା, ଦେଶୀ ଘିଅ ପୁରା ଦେଖନ୍ତୁ,
1100 ଟଙ୍କା ପୁରା ଦେଶୀ ଘିଅ।
ପୁରା ଅରିଜିନାଲ ଦେଶୀ ଘିଅ ପଡ଼ିଛି ଦେଖନ୍ତୁ। ବର୍ଷା ପାଗରେ କେହି ତ ଗଲାଣି। ଆଉ ପ୍ରତାପ ଭାଇ ଘିଅ ଉପରେ କି ଡାଇରେକ୍ଟ ଶୁଖିଲା ଲଙ୍କା ମାରିଦେଲେ। ତାପରେ କିଛି ଜିରା ଦେଇଦେଲେ। ଜିରା ପରେ ଏବେ ଦେବେ ଆମର ପିଆଜ। ଆମର କିଛି କାଟା ପିଆଜ କାଟି ଦେଇଥିଲେ, ତାପରେ ପକେଇଦେଲେ।
ତ ତାକୁ ଟିକେ ପତଳେଇକି ଲାଡ଼ି ନାଡ଼ି ଦେବା। ହଁ, ନାଡ଼ା ନାଡ଼ି ଚାଲିଛି।
ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା ଆଉ।
ହଁ, ଏଥିରେ ଟିକେ ଲୁଣ ଦେଇଦେବା, ଟେଷ୍ଟ ହେବ। ଲୁଣ ଦେଇକି ଟିକେ ଆମେ ଭଲକି ନାଡ଼ିଦେବା। ହଁ, ନାଡ଼ି ସାରିଲା ପରେ ଆମ ଫେସ୍ ଦେବି। ବର୍ତ୍ତମାନ ନାଡ଼ା ନୁଡ଼ି ଚାଲିଛି। ଲାଇଟ୍ ଟିକେ କମ୍ ରହିବ, କାହିଁକି ନା ମୁଁ ବିଶାଳକାୟ ମଣିଷଟା ବସିଛି ପାଖରେ ନା, ତ ଲାଇଟ୍ ଟିକେ କମ୍ ଆଉଛି। ତା ପାଇଁ ଆମେ ସମସ୍ତେ ଦୁଃଖିତ ସାଙ୍ଗମାନେ, ପ୍ଲିଜ୍ ମାଇଣ୍ଡ କରିବେନି। ଆମେ ତ ଏମିତି ସବୁବେଳେ କରୁ ଆଉ ଆଡ଼ଜଷ୍ଟ, ସବୁ କିଛି ଆଡ଼ଜଷ୍ଟରେ ଚାଲୁଛି। ପୁରା ଦୁନିଆଟା, ମାନେ ଅଖା ପୃଥିବୀଟା ପୁରା ଆଡ଼ଜଷ୍ଟରେ ଚାଲୁଛି।
ଆମେ ଆଉ କେଉଁଠୁ ବାଦ ଯିବୁ?
ଆଉ ଆମେ ତା ଭିତରୁ କୋଉଠୁ ବାଦ ଯିବୁ ଯେ? ଦେଖନ୍ତୁ, ଆମର ଚାଲିଛି ଆଇଟମ୍ ବନାଣିଆ ଚାଲିଛି। ଆଉ ଟିକେ ହେଇ ହେଇ ଆସିଲାଣି ପିଆଜଟା। ମୁଁ ପୁରା ବ୍ୟାକ୍ କ୍ୟାମେରାଟା ପୁରା ଦେଖେଇ ଦେଉଛି ଲାଇଟ୍ ମାରିକି, ଆପଣମାନଙ୍କୁ ଭଲ ଦେଖାଯିବ। ପୁରା ଦେଖାଯାଉଛି। ଏବେ ଆମର ରୋଷେଇ ଚାଲିଛି। ପିଆଜ ଟିକେ ଟିକେ ଲାଲି ହେଇ ଆସିଲାଣି।
ଏବେ ସେଥିରେ ଆମେ ଟମାଟୋ ଦେଇଦେବୁ।
ଏଥିରେ ଟିକେ ଟମାଟୋ ମିକ୍ସ କରିଦେବୁ, ଯେହେତୁ ଆମେ ନିରାମିଷ ଆଜି ପାଳୁଛୁ। ନିରାମିଷରେ କିନ୍ତୁ ପିଆଜ ପଡ଼ିଛି।
ଦେଶୀ ନିରାମିଷ।
ଏଇଟା ଆମର ପା ଦେଶୀ ନିରାମିଷ। କେବେ ଜାଣିଛନ୍ତି ଆପଣମାନେ? ଜାଣନ୍ତି କି? ହଁ? ଖାଲି କହିଦେବେ। ଆପଣମାନଙ୍କୁ ମୁଁ ଯାହା ଦେଖାଉଛି ସେ ଦେଖନ୍ତୁ, ଆମେ କେମିତି ରୋଷେଇ କରୁ। ମୁଁ ପ୍ରଥମରୁ କହିଥିଲି ଯେ ଆମେ ୟୁନିକ୍ ରୋଷେଇ କରିବୁ, ବୁଝିଲେ ନା? ଆଉ ୟୁନିକ୍ ରୋଷେଇଆକୁ ଦେଖନ୍ତୁ, ଇଏ କାଲି ଘରକୁ ପଳେଇବେ, ବହୁତ ଖୁସି ଅଛନ୍ତି ଇଏ, ଯେହେତୁ କାଲି ସକାଳୁ ସକାଳୁ ବାହାରିକିନା ଘର ପାଇଁ ଆଗମନ ହେବେ। ଏଇଟା ତାଙ୍କର ଘରକୁ ଯିବାର ଲାଷ୍ଟ ରୋଷେଇ ବୋଧେ। ଆଉ ଆସିଲେ କି ଘରେ ପହଞ୍ଚିଲେ ଖୁସି ଖବର ମିଳିବାର ଚାନ୍ସେସ୍ ଅଛି। ଦେଖାଯାଉ ଖୁସି ଖବରଟା କ'ଣ, ଆପଣଙ୍କୁ ମୁଁ ଜଣେଇଦେବି। ଆଉ ଆମ ଟମାଟୋ ବର୍ତ୍ତମାନ ମିକ୍ସିଂ ଚାଲିଛି, ପିଆଜ ସହିତ ମିକ୍ସିଂ ହେଇଯିବ ପୁରା। ଚલો, ଏବେ ହଳଦୀ ଦେଇ ଦିଆହେଲା ଆମର। ହଳଦୀ ସହିତ ଟିକେ ଲଙ୍କା ପାଉଡ଼ର ବି ଦେଇ ଦିଆହେଲା। ସବୁ କିଛି ଦେଇ ସାରିଲା ପରେ ଟିକେ ମିକ୍ସିଂ କରିଦିଆହେଉଛି।
ଏବେ ତାକୁ ହେଇଯିବ ଆଉ।
ଟିକେ ମେଲ୍ଟ ହେଇଯିବ ଆଉ ମୁଁ ସେଇଟା ଦେଖାଉଛି। ବର୍ତ୍ତମାନ ଆମର ଏବେ ସିଝା ଯାଇଥିବା ଡାଲିକୁ ଢାଳିବା। ପୁରା କଡ଼ବା ପୁରୀ ସହିତ ଖାଇବା। ଆମେ ସେ ପାଣି ଡାଲି ଖାଉନି ହେଲା, ଖାଇବା ତ ଅରିଜିନାଲ ଖାଇବା ଖାଇବା, ନଚେତ୍ ନାହିଁ।
ପୁରା ହେଇଯିବ।
ଆମେ ସେ ପାଣି ଡାଲି ନୁହଁ, ପୁରା ଡିପ୍ ଡାଲି ଖାଇବା। ଆଉ ଟିକେ ପାଣି ଦିଅ, ହବନି, ବହୁତ ବହୁତ ହାର୍ଡ଼ ହେଇଛି।
ସିଝିଛି ସେଗୁଡ଼ା।
ଆରେ ସିଟି ବହୁତ ଲେଟ୍ରେ ମାଇଲା।
ଆଉ ଲାଗିବନି କିଛି?
ସିଟି ବହୁତ ଲେଟ୍ରେ ମାଇଲା ନା, ନଚେତ ହେଇନି ପୁରା। ଯେହେତୁ ସିଟି ବହୁତ ଲେଟ୍ରେ ମାଇଲା, ଆମ ଡାଲି ଭିତରେ ଡାଲି ଦେଖାଯାଉନାହିଁ। ପୁରା ଡାଲି ପୁରା ପ୍ଲେନ୍ ହେଇଛି, ମାନେ ପୁରା ନରମ ହେଇକି ପୁରା ପାଣି ସହିତ ମିକ୍ସ ହେଇଛି। ବହୁତ ହାର୍ଡ଼ ବି ହେଇଛି ପୁରା, କେହି ହାଲୁଆ ହାଲୁଆ ଟାଇପ୍ର ପୁରା ଡାଲି ହେଇଛି। ଓକେ, ଆଉ ତାକୁ ଡାଲି କଢ଼ାକୁ କେମିତି ସୌନ୍ଦର୍ଯ୍ୟ ଦେଉଛି ଦେଖିଛ ନା? ଏ ଚାଟିଆ ଶୁଖିଲା ଲଙ୍କା ପଡ଼ିଛି, ତାକୁ ଭାଜିଲା ପରେ ଏଇଟା ଚମକଉଛି ଡାଲିର ଇଏ। ଟିକେ ନାଲି ନାଲି ହେଇଥିଲେ ଭଲ ହେଇଥାନ୍ତା।
ଆଉ ଡାଲି ଦିଆ ଡାଲି।
ଲଙ୍କା ପାଉଡ଼ର ଟିକେ କମି।
ରୁଟିରେ ଇଏରେ ଖିଆ ହବ ନା, ସେଥିପାଇଁ ଟିକେ ଲଙ୍କା ପାଉଡ଼ର କମ୍ ଦିଆଯାଇଛି ଆଉ।
ଆଉ ଟିକେ ଚିନି ଦେଇଦେଲୁ ଆମେ, ଯେହେତୁ ପୁରୀରେ ଖାଇବୁ ନା, ତ ଚିନି ଦେଇଦେଲୁ। ଆମର ଡାଲି ହେଇଗଲା ପ୍ରସ୍ତୁତ।
ଆମେ ଯିବୁ ଖାଇବା।
ଆମେ ଯିବୁ ଖାଇବା ପାଇଁ। ବର୍ତ୍ତମାନ ଆମର ପୁରୀ ଖିଆ ଷ୍ଟାର୍ଟ ହେଇଗଲା, ଏ ଆରମ୍ଭ ହେଇଯାଇଛି, ଏଇ ଦେଖନ୍ତୁ। ଆଉ ଯଦି ପୁରୀ ଖାଇବାକୁ ଚାହୁଁଛନ୍ତି ତ ଆସନ୍ତୁ, ପୁରୀ ଖାଆନ୍ତୁ। ମେଘୁଆ ପାଗ ହେଇଛି ଆମର ଏପଟେ, ଓଡ଼ିଶାର ତ ପୁରା ଗରମ। ତ ଏଇ ନିଅନ୍ତୁ ପୁରୀ ଆଉ ଖାଆନ୍ତୁ। ଖାଉନ। ଏଇ ପୁରୀ ଖାଇଦେଇକି ଶୋଇଯାଆନ୍ତୁ। ଆମେ ରହିଲୁ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ଆଗାମୀ ବ୍ଲଗ୍ରେ।